ମର୍ଣ୍ଣିଂ, କ'ଣ କରୁଛନ୍ତି? ନମସ୍କାର, କେମିତି ଅଛନ୍ତି? ଆଜି ସକାଳୁ ଆଳୁ ପରଟା ବନେଇବାକୁ ମୁଡ଼୍ ହେଇଛି ମୋର। ପ୍ରେସରରେ ଆଳୁ ସିଝେଇ ଦେବି ଯାଉଛି। ଏଠି ସବୁ ବାସନ ଦେଖନ୍ତୁ, ବେସିନରେ ପୁରା ବାସନ ଫୁଲ୍। ଯାଉଛି ଆଳୁଟା ବସେଇଦେବି, ବାସନ ଗୁଡ଼ା ସବୁ ମାଜିଦେବି, ତାପରେ ଅଟା ଚକଟିବି, ଆଳୁ ପରଟା ବନେଇବା ଆଜି ସକାଳୁ। ଆମର ସବୁବେଳେ ଆଳୁ ପରଟା ବନା ହୁଏ ସନ୍ଧ୍ୟାବେଳେ, ରାତିକି, ସକାଳୁ ଖାଇବା ବନା ହେଲା। ଚାଲ, ମୁଁ ଟିକେ ଟିକେ କାମ ସାରିଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ସବୁ ବାସନ ଆମର ଧୁଆ ଧୁଇ ଥୁଆ ହେଇଛି। ସେ ବାସନ କଥା କରୁଥିଲା। ଆଳୁ ଆମର ସିଝା ହେଇନି। ଇଏ କ'ଣ ମାନେ ଉତୁରି କେମିତି ଅବସ୍ଥା? ଆଳୁରେ କ'ଣ ଉତୁରି? ପିଆଜ 2ଟା ଆଗ ପକେଇଦେବ, ନହେଲେ ଭଲ ଲାଗିବନି। ରସୁଣ ଇଏ ଅଦା ଟମାଟୋ ଅଛି। ମୁଁ ଯାଉଛି ଅଟାଟା ଚକଟି ଦିଏ। ଆଇଲା ମୋ ପୁଅ। ପୋଛିବୁନୁ ବା, ଘର ଓଳେଇବୁ ବା। କେଡ଼େ ବଡ଼ ପାଟି କରୁଛି, ହାର୍ଟ ଚୋକ୍ ହେଇଯିବ। ଏତେ କାମ ତୁମେ କେମିତି କରୁଛ ଗୁଲୁ? ଏ ମୋ ଟିକିଲି ପଡ଼ିଛି, ଉଠା। ହାଇ ସୁକୁଟି, ହାଇ ଚିମିନି। ଏଇନା ମୋ ଚିମିନି କଣ ରୁଷିଛି? ମୁଁ ଉଷେଇଛି ମୋ ଝୁଣ୍ଡଟା। ଦେଖ, ଘର ଫର ପୋଛା ପୋଛି କଲେ। ଗୋଟେ ହାଇ କହିଦେଲୁ। ହାଇ, ମୁଁ ଘରେ କାମ ସବୁବେଳେ କରେ। ହଁ ବା, ପା ପୋଛାକୁ ମୁଣ୍ଡରେ ଥୋଇବି ନା ତଳେ ପକଉନୁ। ଆଉ ତମେ କେତେ ବର୍ଷ ହେଲା ଚାକିରି କରୁଛ? ଏଇ ଚାକିରି 2 ବର୍ଷ ହେଲାଣି। ଦରମା କେତେ ନଉଛ? 6 ଟଙ୍କା। ବହୁତ ପଇସା। 6 ବୋଝାଇ ପଇସା। 6 ଟଙ୍କା ତମେ ବୋଝାଇ ପଇସା। ତମେ ଯୋଉ କେକ୍ ଖାଉଛ ତା ଦାମ 20 ଟଙ୍କା ବା, ଜାଣିଛ ଟି? ତୁମର ମାସକୁ 6 ଟଙ୍କା ବହୁତ ପଇସା ହେଇଯାଉଛି। ରୋଷେଇ ଘରଟା ଟିକେ ଓଳେଇ ଦଉନୁ। ଆକୁ ପୋଛୁଛୁ କାଇଁ? ରୋଷେଇ ଘରଟା ଯା ଓଳେଇ। ପୋଛିବୁନି, ମୋ ରୋଷେଇ ଘର ଓଳା ହବ, ପୋଛା ହବନି। ଓଳା ହବ, ପୋଛା ହବନି ନା। ଆ କହିଠି କୁଆଡ଼େ ଦେଇଗଲା। ଏମିତି ଓଳାନ୍ତି। ଆଜି ଆମର ଅମୁଲ ସରିଯାଇଛି, କ୍ଷୀର ନାହିଁ।
କ୍ଷୀର ନାହିଁ।
କିଛି ନାହିଁ।
ମାଗିକି ନେଇ ଆସିବି।
ମାଗିକି ଆଣିବା। ଅମୁଲ ଆଣିବ ଝିଅର ହେଲା। ଅମୁଲ ଆଣିବ, ତାର ଚୁଡ଼ା ଚୁନା ସରିଗଲାଣି, ଶାଗୁ ଆଣିବ, ଚୁଡ଼ା ଆଣିବ।
ହର୍ବାଲାଇଫ, ହର୍ବାଲାଇଫ। ହର୍ବାଲାଇଫ ଆପେକ୍ସ।
କାହିଁ ପିଉଛ?
ଏଟା ହେଲ୍ଥ ଡ୍ରିଙ୍କସ୍, ଗ୍ୟାସ୍ ଫ୍ୟାସ୍ କଟିବ।
ଅହଁ, ଆଉ ମୁଁ ତମେ ଆଜି ଗୋଟେ ସ୍ପେଶାଲ ଗୋଟେ ଜଳଖିଆ ବନଉଛି, ଖାଇବା ଆସିକର କହିବିନି। ଦେଖିଲନି ଧୀରେ।
ଧୀର, ଏତେ ଗୁଡ଼ା ପାଣି ପଶିଛି, ସେ ଓଭରଫ୍ଲୋ ହବ, ଧୀର କ'ଣ?
ମୁଁ କହିବିନି, ଆସିଲେ ଖାଇବି।
ଚିୟର୍ସ।
ନାନୀ, ମସଲାଟା କେମିତି ବନେଇଲ? କ'ଣ କ'ଣ ପକେଇଛ ଆଜି?
ଅଦା, ରସୁଣ, ପିଆଜ ଛେଚିକି ଆଉ ତାପରେ ଟମାଟୋ ପକେଇକି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କରି ପାଉଡ଼ର।
ଚିକେନ ମସଲା। କେତେ ସମୟ କଷିବ? ଏଇଠି ଆମର ଆଳୁ ଚୋପା ଛଡ଼ା ଥୁଆ ହେଇଛି, ଅଟା ଚକଟା ହେଇଛି। ଇଏ ଗୋଟେ ପିଲା ଗୋଟା ଗୋଟା ଆଳୁ ନେଇ ଖାଲି ଖାଇଦଉଛି। ପଳେଇଲା ଆଳୁ। ଆଲୋ, ମାତି ମାତିଗଲା ଲୋ। ଦି ଏଇଠି କାମରେ ପୁରା ଲାଗି ପଡ଼ିଛୁ। ନାନୀ ସେଠି ଯେଉଁ ପୁର ଦେଉଛନ୍ତି ଆଉ ସେକୁଛନ୍ତି, ମୋର ଏଠି ରୁଟି ବେଲା ଚାଲିଛି। ଆଉ ଆମର ସବୁ ରାତିରେ ହୁଏ ନା, ସକାଳୁ ଯାହାହେଲେ ଝାମେଲା। ଛୁଆ ଦୁଇଟା, ପୁଅ ସକାଳୁ ସ୍କୁଲ ଯିବ, ଝାମେଲା। ଆଜି ଗୋଟେ କ'ଣ ମନ ହେଲା ଖାଇବାକୁ ବର୍ଷା ପାଗରେ। ଆଉ ଆମର ଅଧା ଅଧି ସରିଗଲାଣି, ସେକା ହେଇଗଲାଣି, ଅଧେ ସେକା ହେଇଗଲା। ନନା ଖାଇସାରିଲେଣି, ପୁଅ ତାର ଖାଇକି ଖାଇଲା, ଟିଫିନ୍ ନେଲା ଦୁଇଟା। ଆଉ ଚାଲିଛି, ଆଉ ଏତିକି ଅଛି, ଆଉ ଚାରିଟା ଗୁଳା ଅଛି, ଏତିକି ରୁଟି ଅଛି। ଆମେ ସେଠି ଇଏ କରୁଛନ୍ତି। ଆଉ ଅଏଲ୍ ଫୁଡ଼୍ ଖାଇବନି, ମୁଁ ତ ଘରେ ନାହିଁ କରିକି ଥୋଇ ଦେଇଛି, ଆଜି ଖାଇଦେଲା। କ'ଣ ଖାଇଛ? କ'ଣ ହେଇଥିଲା? ଆଁ?
ପରଟା ହେଇଥିଲା କି?
କି ପରଟା?
ଆଳୁ ପରଟା।
କେଇଟା ଖାଇଛ?
ତିନିଟା।
ତମେ ଖାଇବନି କହିଥିଲ ବା, କହିଲି ଫୁଡୁ ଫୁଡୁ।
ଖାଇଦେଲି ଆଉ।
ହଁ ତ, ଦେଖିଲେ ଲୋଭ ସମ୍ଭାଳି ହେବନି ଆଉ। କେତେ ଦିନ ହେଲା କରିନଥିଲି ବା ତେଲ ଫେଲ।
ଆଉ ଗୋଟେ ଖାଇଦବା।
ମୁଁ ଟିକେ ଖାଉନି। ଆଉ ଗୋଟେ ଖାଇବ ତମେ? କା ଟୋଟାଲ ଖାଲି ମାମା। ଆମେ ଯାଉଛୁ ଖାଇବୁ, ଭୋକ କଲାଣି।
ଭୋକ ପ୍ରବଳ, ମନ ହେଇଗଲାଣି ଦୁର୍ବଳ। ଆଳୁ ପରଟା, ଆଳୁ ପରଟା ଦେଖି ଆଉ ନିଦ ନାହିଁ ମୋତେ। ଖାଇବି ଯାଉଛି, ପ୍ରବଳ ଭୋକ ମୋତେ। କେତେଟା ଆଳୁ ପରଟା ଖାଇବା ରେ? ଖାଇଲାଣି ବୋଉ, ଯା ସବୁ ଖାଇବା। ବୋଉ ଚାଲିଗଲା ମୁହଁ ମୋଡ଼ି। ଟିକେ ଟିକେ, ମୁଁ ତ ପାଇଁ ଆଳୁ ପରଟା କରି ରଖିଛି, ଖାଇବୁନି? ଆଳୁ ପରଟା ଆମ ପାଇଁ ପରଟା କାଟି ଖାଇବୁନି? ମୁଁ ଚାରିଟା ରୁଟି କରି ଥୋଇଛି। ମୁଁ ଖାଇବିନି, ମୋର କାଷ୍ଟା କାଷ୍ଟା। ମୁଁ ଯାଉଛି ଆଣନ୍ତୁ, ଭୋକ କଲେ। କୋଉ ପ୍ରକାର ସକାଳୁ ମାତ୍ର ଅଧ ଗିନା ଖାଇଛି ସେଲାକେ, ଆଉ କିଛି ଖାଇନି। କାଷ୍ଟା ନୁହଁ ଆଉ କ'ଣ ତାର? ନା ନା କ'ଣ? ଆସିଗଲା ଆମର ପରଟା ଥାଳି। ପାଣି ଆସିଲାଣି। ନାନୀ ଆସିଗଲେ ଆମର କଫି ଆଣିକି। ଆମେ ଖାଇ, ପ୍ରବଳ ଭୋକ। ଆଳୁ ପରଟାକୁ କଫି ଖାଇବା ସେଠି। ବଢ଼ିଆ ବ୍ରେକଫାଷ୍ଟ, କଫି, ଆଳୁ ପରଟା, ଟମାଟୋ। ଇଏ ହେଲା ମୁଁ, ଇଏ ହେଲା ମୋ ସଖୀ। ପାଞ୍ଚ ଲେଖା ନେଇଯାଇଛି। କିଏ ନବା? କିଏ? ହଁ, ରୁଟି ପରଟା ଖାଉଛି। ଆମେ ଯାଉଛୁ ଖାଇଦେବୁ, ଖାଇଲା ପରେ କଥା। ଆମେ ଟିକେ ଟିକେ ଖାଇକି ଟେଷ୍ଟ କରି କହୁଛୁ କେମିତି ହେଇଛି।
ପାଣି ଆଣିଛ? ମୁଁ କହିଲି ପାଣି ଆଣିବାକୁ, ତ ବୋଉ ଆଣି କଫି ଥୋଇଦେଲା। ମୋତେ ତଣ୍ଟିରେ ନାଗିବ, ମୁଁ କଫି ପିଇଦେବି, ସେଠୁ ସେ ଜଳିଯିବ ତଣ୍ଟି, ଇଣ୍ଟରେଷ୍ଟିଂ ହେଇଯିବ।
ଆସନ୍ତୁ ଦେଖିବା ନାନୀ ଆମର କ'ଣ କରିଛନ୍ତି। ଏଣ୍ଟ୍ରି, ଆମେ ତିନିଟା ଟାଇମ୍ ଏଣ୍ଟ୍ରି କରୁ, କିଏ ଜାଣିପାରିବେନି। ପୋଟଳ ଭଜା। ଆସନ୍ତୁ ପଚାରିବି ଯେ ଖୁସି ନା, ତମେ ଏମିତି କାହିଁ ହଉଛ? ବସ ଏଇଠି। ହେ ହେ, ଶୁଣ ବା, ତମେ ଏମିତି ନଣ୍ଡା କାହିଁ ହେଇଛ? କ'ଣ ଗୁଲୁ ନଣ୍ଡା ହେଇଛି ବୋଲି ତମେ ନଣ୍ଡା ହେଲ? ଗୁଲୁ ପୁଅ ପିଲାଟେ, ତମେ ଝିଅ ପିଲାଟେ। ଝିଅ ପିଲା ଚୁଟି ବାନ୍ଧନ୍ତି ନା ଝିଅ ପିଲା ନଣ୍ଡା ହୁଅନ୍ତି? କେତେବେଳେ? ହଁ, ମୁଁ ସେମିତି କହୁଛି, ତୁ ଯେମିତି କହୁଛୁ ମୁଁ ସେମିତି କହୁଛି। ହଁ, ବସ ଚୁପ୍ ହେଇକି। ଏ ବା, ତୁ କେତେବେଳେ ଯାଇଥିଲୁ ଚୁଟି କାଟିବାକୁ? क्या हुआ? ତୁ ଦେଖି ଡରି ପଳେଇଥାନ୍ତୁ ଚୁଟି କଟାକୁ। ତୁ କେତେବେଳେ କାଲି ରାତିରେ ଯାଇଥିଲୁ ଚୁଟି କାଟିବାକୁ? ରାତିରେ କ'ଣ ଚୁଟି କଟା ଯାଇଥିଲୁ? ଘିଙ୍ଗ ଘିଙ୍ଗ କରିଦେଲେ ତୋ ଚୁଟି କଟିଗଲା। ତମର ଜଳୁଛ। ହଁ, ସାଲେ ସାଲେ ନା ଗୋପାଳପୁର? ହଁ, ଏଇଗୁଡ଼ାକ ଶିଖି। କାଲି ବାବୁ ଆଇଥିଲା କାଳେ? ବାବୁ ନା ମେସିନ୍ ଯାଇଥିଲା। ବଢ଼ିଆ ହେଲା। ତାପରେ କ'ଣ ହେଲା ଟିକେ କବା। ଏଟା ଆଉ କ'ଣ ସବୁ କେତେ କଥା କାଳେ ମାଇଲାନି, ଗେଲ କରିଦେଲା ନା? ତୁ କାଳେ ତଳକୁ ମୁହଁ ପ୍ରତି ବସିଲୁ ଯେ ତୋର କାଳେ ମାନେ ପୁରା ଆଉ ବସିନଥିଲୁ? ପଚାରିବା ବାବୁକୁ ଫୋନ କରିକି ନା? ସତ କହୁଛୁ, ତଳକୁ ମୁହଁ କରି ବସିନଥିଲୁ? ମୁଁ ପଚାରିବି, ତୁ ପାଠ ପଢୁଛୁ ଟି? କେତେ ପାଠ ପଢିଲୁ? ହଁ, ସେଇ ଅ ଆ କଣ ହାଲ କଣ ସାଲେ don't touch. English ଉପରେ କହ, ଆମେ ଓଡ଼ିଆ ବୁଝିପାରୁନୁ, ଆମେ ଚାଇନିଜ ଲୋକ। STUV କୁଆଡ଼େ ଗଲେ ଶାଶୁରୁ? UV UV। ତାପରେ କଂଗ୍ରାଚୁଲେସନ୍, ଆପଣଙ୍କର ABCD complete ହେଇଗଲା। ତୁ ନାଣ୍ଡି ଉଠି ତତେ ମୁଁ କହିଥିଲି ଚୁଟି କାଟିବୁନୁ, ଚୁଟି ବାନ୍ଧିବୁ, ମନା କଲୁନୁ।
ସ୍କୁଲ ଯିବି ମୁଁ, ବେଣୀ କରିବି, କିଲିପି ମାରିବି। ତୁ ସ୍କୁଲ ଯିବୁନି? ଡାଇରେକ୍ଟ କଲେଜ ଯିବୁ ନା? ଗୁଲୁ ନଣ୍ଡା ହେଲା, ଲଙ୍କା କଣ ଖାଇବା? ଗୁଲୁ ନଣ୍ଡା ହେଲାଣି, ତୁ ନଣ୍ଡା ହେଲୁ। ଗୁଲୁ ସ୍କୁଲ ତୁ ସ୍କୁଲ ଯିବୁନି? ସ୍କୁଲ କାହିଁ ଯାଆନ୍ତି ଜାଣିଛୁ? ଏଇଠି ସ୍କୁଲରେ ଅଣ୍ଡା ଦିଆ ହୁଏ। ଆଉ କଣ ଅଣ୍ଡା ଖାଇବୁ? ତୁ ଖାଉନୁ ଲଙ୍କା ଗୋଟାଏ। ବିଲେଇ ବିଲେଇ ଗୋଟେ। କଞ୍ଚା ପାଣି ଗୁଡ଼ା ପିଇନା, ତୋତେ ଜ୍ୱର ହେଇଥିଲା ଟିକେ। ଏବେ ସିଝା ପାଣି ପିଇବୁ, କଞ୍ଚା ପାଣି ଗୁଡ଼ା ପିଇନା। ଦିଲ୍ଲୀରେ ମଗେଇଦେବା। ଆଉ ଯୋଉ ହେଇଟା ତୋତେ କହିଲି କଞ୍ଚା ପାଣି ଗୁଡ଼ା ପିଇନାଟି, ଜ୍ୱର ହବ। ପିଇ ପିଇ, ତୋତେ ଜ୍ୱର ହବ, ଖଁ ଖଁ ହଉଥିବ। ହଁ, ମାମା ଏତେ ମାରିବ, ଭଲ ହବ। ସେ କଣ ଭଲ ହେଲା ଶୁଣେଇ। ଏ ଯୋଉ ଇଏ ବାଇଗଣ ଛାଡ଼ିବ, ଆଣୁନ ଅଛି। ହଁ, ଖାଲି ଆଳୁ ଆଜି ଆଳୁ ଆମ୍ବୁଲ ଝୋଳ କରିବି। ଯାଉଛି ଆଳୁଟା ବସେଇ ଦିଆ। ରହିଲା ଡାଲି, ବାଇଗଣ ଭଜା, ପୋଟଳ ଭଜା। ଆଁ, ତମ ପଖାଳ ଖାଇବ କାହିଁକି? ଆଳୁ ଆମ୍ବୁଲ ଝୋଳ କରିଦେ, ଭଲ ଲାଗିବନି? ସରିଲେ ସରିଲେ କଣ ପାଠ ନାହିଁ, ସାଠ ନାହିଁ, ସ୍କୁଲ ଯିବନି। ସରିଲେ ସରିଲେ ନା ତ ଖାଇଲି।
ଆଉ ସାଙ୍ଗମାନେ, ମୁଁ ଆଜି ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏଇଟା ନିହାତି ଥରେ ଟ୍ରାଏ କରିବେ, ବହୁତ ବଢ଼ିଆ ଟେଷ୍ଟ। ଦେଖନ୍ତୁ, ମୁଁ ଏଠି 2 3ଟା ଆଳୁକୁ ସିଝେଇ ଦେଇଥିଲି, ତାକୁ ଏଠି ଭଲକି ଚକଟି ଦେଇଛି। ଏଥିରେ 5-6ଟା ରସୁଣ କୋଲା ତାକୁ ଛେଚି ଦେଇଛି, ଚୋପା ଛଡ଼େଇନି, ଆପଣ ଚାହିଁଲେ ଚୋପା ଛଡ଼େଇ ପାରିବେ। ମୁଁ ଟିକେ ତେଲ ନେଇଯାଇଛି, ଗୋଟେ ଶୁଖିଲା ଲଙ୍କା ନେଇଯାଇଛି। ଏଥିରେ ଏବେ ସୋରିଷ ଟିକେ ଦେଇଦେବା। ଆପଣ ଯଦି ଫୁଟଣ ପସନ୍ଦ, ଫୁଟଣ ଦେବେ, କିଛି ନାହିଁ। ସୋରିଷ ଏବେ ଫୁଟିଗଲାଣି। ଦେଖନ୍ତୁ, ଦେଇଦେଲି ଯେଉଁ ରସୁଣ ଛେଚିକି ରଖିଥିଲି, ତାକୁ ଦେଇଦେବି। ବେଶୀ ରସୁଣକୁ ଭାଜିବେନି, ଅଳ୍ପ ଟିକେ ଖାଲି ଏପଟ ସେପଟ କରିଦେବେ। ତାପରେ ଯେଉଁ ଆଳୁ ପାଣିଟାକୁ କରିଥିଲି, ଆ ଦେହରେ କରିଦେବେ। ଯେତେ ପତଳା କରିବାକୁ ଚାହିଁଲେ ପତଳା କରିବେ, ମୋଟା କରିପାରିବେ। ଥରେ ବନେଇକିରି ଖାଆନ୍ତୁ, ଦେଖିବେ କେମିତିଆ ଟେଷ୍ଟ ହେବ। ମୋତେ ନିହାତି କମେଣ୍ଟ କରିବେ। ପଖାଳ, ଗରମ ପଖାଳ ଯଦି ଖାଇବେ, ଟିକେ ଶୁଖା ଶୁଖା କରିବେ। ଗରମରେ ମୁଁ ଖାଇବି। ସବୁବେଳେ ଡାଲି, ଡାଲମା, ତରକାରୀ ଖାଇ ଜମା ଭଲ ଲାଗୁନି। ଏମିତି ଟିକେ କଲେ ଭଲ ଲାଗିବ। ଏବେ ଟିକେ ଖାଲି ହଳଦୀ ଗୁଣ୍ଡ ପକାଇଦେବା, ପୁରା ଟିକେ ଟିକେ ହଳଦୀ ଗୁଣ୍ଡ। ମୁଁ ଲୁଣ ପକାଇନି, ଲୁଣ ଟିକେ ପକାଇଦେବି। ଏଥିରେ ମେନ୍ ଜିନିଷ ହେଉଛି କେଉଁଟା କହିଲେ, କୁଆଡ଼େ ଗଲା, ଏଇଟା ଆମ୍ବୁଲ। ଏଇଟା ହେଉଛି ମେନ୍ ଜିନିଷ। ଆଉ ଥରେ ମୁଁ ଲୁଣ ପକାଇଦେଲି, ଖଣ୍ଡେ ଆମ୍ବୁଲ ପକାଇ ଦେଇଛି। ଆପଣ ତ ଅଧିକା ଖଟା ଖାଆନ୍ତି, ଅଧିକା ଆମ୍ବୁଲ ପକାଇବେ, ବଡ଼ ଆମ୍ବୁଲ ଗୋଟେ ପକାଇଦେବେ। ତାକୁ 2-3 ମିନିଟ୍ ଖାଲି ଫୁଟେଇଦେବେ। ଥରେ ଟ୍ରାଏ କରନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆ ଟେଷ୍ଟ। ହଁ, ମୋତେ କହିବେ କେମିତି ଲାଗିଲା। ଯଦି ଭଲ ଲାଗୁ ବା ଖରାପ ଲାଗୁ, ଯେମିତି ଲାଗିଲା କହିବେ। ନାଇଁ ଦିଦି, ମୋତେ ଭଲ ଲାଗିଲାନି, ତୁମେ ଯେମିତି ଦେଖେଇଥିଲ ଭଲ ଲାଗିଲାନି। ଯଦି ଭଲ ଲାଗିଲା କହିବେ ଭଲ ଲାଗିଲା। ଫୁଟେଇଦେବା, ଯିବା ଖାଇବା। ରେଡ଼ି ହେଇଗଲା ଆମର ଆଳୁ ଆମ୍ବୁଲ ବଘରା ନା ତରକାରୀ, ଯାହା କହିପାରିବେ। ଗରମ ଗରମ କରି ଖାଇବେ, ବଢ଼ିଆ ଲାଗିବ, ବଢ଼ିଆ ଟେଷ୍ଟ। ଜ୍ୱର ଫର ହେଇଥିବ, ତା ସାଙ୍ଗରେ ଖାଇବାକୁ ବଢ଼ିଆ ଲାଗିବ। ଜ୍ୱର ହେଇଥିବ, ପାଟି କିଛି ଭଲ ଲାଗୁନଥିବ, ଖାଇବେ କରିକି ବଢ଼ିଆ ଲାଗିବ। ଖାଇବା ଚାଲ। କବାଟଟା ଦେଇସା। ସାଙ୍ଗମାନେ, ରେସିପି କେମିତି ଲାଗିଲା କମେଣ୍ଟ କରିବ ହେଲା। ଗରମ ଗରମ କରିକି ଖାଇବେ, ଥଣ୍ଡା ହେଲେ ଟିକେ ଟେଷ୍ଟ କମିଯିବ। ଭାତ ଲାଗିଯାଇଛି, ତାତିଛି ମଶା ବୋଲ। ନାନୀକି ହେଇଯାଇଛି ପ୍ରବଳ ଥଣ୍ଡା, ନାକରୁ ବୋହୁଛନ୍ତି ଗଙ୍ଗା ଯମୁନା। ବୋହୁଛନ୍ତି, ବୋହୁନାହାନ୍ତି? ଶୁଖିର ବୋଇଲାଇ, ଶୁଖିର 2 ଦିନ ହେଲା ବୋହୁଛି। ଆଉ ପଖାଳ ଖାଇବି ବୋଲି କହୁଛ, ଥଣ୍ଡା ହେଇଛି, ପଖାଳ ଖାଇଲା ଚଟକିନି କରିବ। ଆଉ ଆମେ ଆଜି କ'ଣ ଖାଉଛୁ?
ଗରମ ଭାତ, ଗରମ ଭାତ। କହୁନୁ ତାପରେ।
ଆଳୁ ଆମ୍ବୁଲ
ପାଣି ଝୋଳ।
ଝୋଳ, ଡାଲି।
ଡାଲି।
ପୋଟଳ ଆଳୁ ଭଜା।
ଭଜା, ବାଇଗଣୀ, ପିଆଜି, ବରା, ପକୁଡ଼ି, ସବୁ ଭେରାଇଟିର ଅଛି। ମାନେ ପାଗ ଉତୁରିଛି।
ବହୁତ ଦିନ ପରେ ଖିଆ।
ହୁଁ, ବହୁତ ଦିନ ପରେ ଖାଇବେ ନା। ହାପୁଡ଼ି ଦେଲେ କେମିତି? ଯେଉଁ ଗରମ ଗରମ କରିବ ଖାଇବ, ତାତିଥବ ପାଟି, ତାତି ଯାଉଥିବ, ହାତ ତାତି ଯାଉଥିବ, ଯୋଉ ମଜା ଇଏ ଜୀବନ। ହଉ, ଆମେ ଯଦି ଖାଇବୁ, ଖାଇସାରିଲେ ଆଉ ଯଦି କ'ଣ ହେଲା କଥାବାର୍ତ୍ତା ହେବା, ନହେଲେ ନାହିଁ। ଆଉ ଖାଇ କେମିତି ଟେଷ୍ଟ ହେଇଛି। ନାନୀ ଆମର ଆଜି ସାଙ୍ଗେ ସାଙ୍ଗେ ପିଆଜି କେମିତି ଲାଗୁଛି କିନ୍ତୁ ପାଟି ଥଣ୍ଡା, ଜରୁଆ ପାଟି ଥଣ୍ଡା ପାଟି କି ପୁରା ଝାକାସ। ନାନୀଙ୍କ ହାତ ତିଆରି ପିଆଜି, ଆହା କି ମଜା! ହଁ।